ସେମାନେ ଯେଉଁ ପରମିସନ୍ ଆପ୍ଲାଏ କରିଛନ୍ତି ଏକ୍ସାଇଜ୍ କମିଶନର ସାର୍ଙ୍କ ପାଖରେ, ସେଇଟା ପେଣ୍ଡିଂ ଅଛି। ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଡ୍ୟାନ୍ସ ଯେଉଁ ଲେଡ଼ିଜ୍ ମାନଙ୍କର ଇଏ ଗୁଡ଼ାକ ଆମେ ବନ୍ଦ ରଖିବୁ।
ଗତ କିଛି ଦିନ ତଳେ ଗୋଟେ ଖବର ସାମ୍ନାକୁ ଆସିଲା, ଜଣେ ବାର୍ ମାଲିକ ଜଣେ ଲେଡି ଏକ୍ସାଇଜ୍ ଅଧିକାରୀଙ୍କୁ ମିସବିହେଭ୍ କଲେ ଏବଂ ଘଟଣାକୁ ନେଇ ବାର୍ ମାଲିକଙ୍କୁ ଗିରଫ କରାଗଲା ମଧ୍ୟ। ଏବଂ ଅନ୍ୟ ଗୋଟେ ଖବର ତାପରେ ପରେ ଆସିଲା ଯେ କିଭଳି ଭାବରେ 5ରୁ 6 ଜଣ ଯେଉଁ ବାର୍ ଡ୍ୟାନ୍ସରମାନଙ୍କୁ ଉଦ୍ଧାର କରାଗଲା ଏବଂ ସେହି ଘଟଣାରେ ମଧ୍ୟ ବାର୍ ମାଲିକ ଗିରଫ ହେଲେ। ତେବେ ଏହାରି ଭିତରେ ବାର୍ ଚାଲିବ କି ନ ଚାଲିବ, ବାର୍ରେ ଡ୍ୟାନ୍ସର ମାନେ ଡ୍ୟାନ୍ସ କରିବେ କି ନ କରିବେ, ଏନେଇ ଗୋଟେ ନୋଟିସ୍ ଆସିଛି ଏବଂ ସେଇ ଆଧାରରେ ଯେଉଁ ବାର୍ ଲାଇସେନ୍ସ ଯେଉଁମାନେ ପାଇଛନ୍ତି ସେମାନେ ବାର୍ ଚଲାଇବେ। ଆମ ସହିତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ବାର୍ ମାନଙ୍କରେ ଯେଉଁ ବାର୍ ଗାର୍ଲ ମାନେ ନାଚୁଥିଲେ, ଯେଉଁ ଅଧିକାରୀଙ୍କୁ ମିସବିହେଭ୍ କରାଗଲା, ତାପରେ କିଛିଟା ବାର୍ ଗୁଡ଼ିକରେ ଡ୍ୟାନ୍ସ ଗୁଡ଼ିକ ବନ୍ଦ ଥିଲା। ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି?
ସେତେବେଳେ ବି ବନ୍ଦ ଥିଲା, ଏବେ ବି ବନ୍ଦ ଅଛି। ପରମିସନ୍ ପେଣ୍ଡିଂ ଅଛି। ମୁଁ କହିଲି ଆପଣଙ୍କୁ, ସେମାନେ ଯେଉଁ ପରମିସନ୍ ଆପ୍ଲାଏ କରିଛନ୍ତି ଏକ୍ସାଇଜ୍ କମିଶନର ସାର୍ଙ୍କ ପାଖରେ, ସେଇଟା ପେଣ୍ଡିଂ ଅଛି। ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଡ୍ୟାନ୍ସ ଯେଉଁ ଲେଡ଼ିଜ୍ ମାନଙ୍କର ଇଏ ଗୁଡ଼ାକ ଆମେ ବନ୍ଦ ରଖିବୁ ଅନ୍ ସପ୍ ଗୁଡ଼ାକରେ।
ସାର୍, ବର୍ତ୍ତମାନ ଯେଉଁ ପରମିସନ୍ ଆସିବ, କ'ଣ ବିଶେଷ କରିକି କେଉଁ ଦିଗକୁ ନେଇକି ଅଧିକ ଧ୍ୟାନ ଦିଆଯିବ? ଆଉ ଯେଉଁ କୁହାଯାଉଛି ଯେ ବାର୍ ମାନଙ୍କରେ ବାର୍ ଡ୍ୟାନ୍ସରମାନଙ୍କୁ ଗୋଟେ ଅନୈତିକ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଏ, ତେଣୁକରି ତାକୁ ନେଇକି କେମିତି ଏକ୍ସାଇଜ୍ ବିଭାଗ ଦେଖିବ?
ସେଇଟା ଆଗକୁ ଯେଉଁ ସରକାରଙ୍କର ଆମର ପଲିସି ଯେଉଁ ଆସିବ, ସେଥିରେ ତା ବିଷୟରେ ଯଦି କିଛି ଆସିଲା, ନହେଲେ ଆମର ଅଲରେଡ଼ି ରୁଲ୍ ଅଛି। ଆମର ଅଲରେଡ଼ି ରୁଲ୍ରେ ଅଛି ଯେ ସେମାନଙ୍କୁ ଆମେ କେମିତି ଷ୍ଟେଜ୍ ରହିବ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, CCTV ସର୍ଭେଲେନ୍ସରେ ରହିବେ, ସବୁ ଯାକ ଅଛି ରୁଲ୍ ରେଗୁଲେସନ୍ ଯେ ସେମାନଙ୍କର ସେଫ୍ଟି ସିକ୍ୟୁରିଟିଟା ଏନସିଓର କରାହେବ।
ସାର୍, ଯେଉଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କିଛି ବାର୍ ଗୁଡ଼ିକରେ ଯେଉଁ ଠିପି ଖୋଲା ମଦ ଦୋକାନ କଥା କୁହନ୍ତୁ କି ଡ୍ୟାନ୍ସ ବାର୍ କଥା କୁହନ୍ତୁ, ସେମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲୁଛନ୍ତି। ବିଭିନ୍ନ ସମୟରେ ରେଡ୍ ମଧ୍ୟ ହେଉଛି, କିନ୍ତୁ ରେଡ୍କୁ ଖାତିର ନାହିଁ ତାଙ୍କର।
ନା, ସେଇଟା ଆମେ ନିୟମିତ କରିବୁ। ଆଉ ଯେଉଁମାନେ ଏମିତି ରୁଲ୍ ଭାଙ୍ଗୁଥିବେ, ତାଙ୍କ ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଆଗକୁ ନେବୁ।
ସାର୍, ଏଇ ଘଟଣା ତ ନୂଆ ନୁହେଁ ସାର୍। ଆଗରୁ ମଧ୍ୟ ଏମିତି ରେଡ୍ ହେଉଛି, ବାର୍କୁ ଫାଇନ୍ ଦିଆଯାଉଛି, କିନ୍ତୁ ସେମାନେ ପୁଣି ଥରେ ସେଇ ଘଟଣା କରୁଛନ୍ତି। ତାର କେମିତି ସ୍ଥାୟୀ ପଦକ୍ଷେପ ସାର୍ କ'ଣ?
ନାଇଁ, ଆମେ ତାଙ୍କୁ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ, ଯାହା ବି ହେବ।
ସାର୍, କେମିତି ସାର୍, ଆଉ କିଛି ଗାଇଡ଼ଲାଇନ୍ ନୂଆ କିଛି ଆସିବାର ସମ୍ଭାବନା ଅଛି କି ସାର୍?
ସମ୍ଭାବନା ଅଲରେଡ଼ି ରୁଲ୍ରେ ଅଛି ସେଗୁଡ଼ାକ ସବୁ, ତାକୁ ଯାହା ଅଛି ତାକୁ ଆମେ ଏନଫୋର୍ସ କରିବୁ।
ସାର୍, ଏକ୍ସାଇଜ୍ ବିଭାଗ ତରଫରୁ କିଛି ଦିଆଯାଇଛି କି ଯେ ଏଇ ନିୟମ ଅନୁସାରେ ଗଲେ ହୁଏତ ତାଙ୍କ ଉପରେ ଲଗାମ ଲାଗିପାରେ ଏବଂ ଯେଉଁ ବାର୍ ଗୁଡ଼ିକରେ ଝିଅମାନଙ୍କୁ ଅନୈତିକ କାର୍ଯ୍ୟ କଥା କୁହନ୍ତୁ କି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲୁଛନ୍ତି, ତାକୁ ରୋକାଯାଇପାରେ ସାର୍?
ଅଲରେଡ଼ି ଆମର ଯେତିକି ନିୟମ ଅଛି, ସେଥିରେ ଏସବୁ ଜିନିଷ ଆପଣ ଯାହା କହୁଛନ୍ତି, safety security of women engaged in bars, ସେଇଟା ଅଲରେଡ଼ି ଅଛି। ତେଣୁ ଆଉ କିଛି ମାନେ ଯଦି ଆସିବ କ'ଣ ଆଗକୁ ଦେଖାଯିବ, ସେଇ ହିସାବରେ ଯେମିତି ଆସିବ, ନିୟମ ଆସିବ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ନିୟମଟି ଆଗରୁ ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ କିଛି ଦିନ ହେବ ଯେଉଁ ବାର ଡ୍ୟାନ୍ସ ଏବଂ ଯେଉଁ ବାର ଗାର୍ଲମାନଙ୍କୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଉଥିଲା ଏବଂ ଯାହାକୁ ନେଇ ବାର ଡ୍ୟାନ୍ସ ଗୁଡ଼ିକ ବନ୍ଦ ରଖାଯାଇଥିଲା, କିନ୍ତୁ ଏବେ ତାକୁ ଖୋଲାଯିବ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ବାର୍ ମାଲିକମାନେ ବାର୍ ଚଲାଇବେ ଏବଂ ଯଦି ସେ ନିୟମରୁ ବାହାରକୁ ଆସନ୍ତି, ତେବେ ତାଙ୍କ ଉପରେ କଡ଼ା ଆକ୍ସନ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।